ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆପଣଙ୍କୁ ସ୍ୱାଗତ କରୁଛି ଆମର ଚ୍ୟାନେଲ ଟୁଡେ ଓଡ଼ିଆକୁ। ତାହେଲେ ଚାଲନ୍ତୁ ଆଜି ଜାଣିବା ଏଇ ଚାରୋଟି ଜିନିଷ ମନି ପର୍ସରେ ଭୁଲରେ ବି କରନ୍ତୁନି ଏଇ ଚାରୋଟି ଜିନିଷ, ଅନ୍ୟଥା ବର୍ବାଦ ହୋଇଯିବେ ଆପଣ, ସବୁ ଧନ ସମ୍ପତ୍ତି ଆପଣଙ୍କର ଧୀରେ ଧୀରେ ଚାଲିଯିବ। ଦେଖନ୍ତୁ, ଟଙ୍କା ପଇସା ସୁରକ୍ଷିତ ରଖିବା ଲାଗି ଆମେ ମନି ପର୍ସର ବ୍ୟବହାର କରିଥାଉ। ବାସ୍ତୁଶାସ୍ତ୍ର ଅନୁଯାୟୀ ଏପରି କିଛି ଜିନିଷ ରହିଛି ଯାହା ପର୍ସରେ ରଖିବା ଦ୍ୱାରା ଧନହାନି ଘଟିଥାଏ। ତେଣୁ ଏହିସବୁ ଜିନିଷ ଆମେ ପର୍ସରେ କେବେ ବି ରଖିବା ଅନୁଚିତ। ତେଣୁ ଏହି କର୍ମରେ ଆମକୁ ଚାରୋଟି ବିଷୟରେ କୁହାଯାଇଛି। 1, ପର୍ସରେ ଉଧାର ଆଣିଥିବା ଟଙ୍କା କେବେ ବି ରଖନ୍ତୁ ନାହିଁ। କୁହାଯାଏ ଯେ ଏପରି କରିବା ଦ୍ୱାରା ଋଣ ବଢ଼ିଥାଏ ଓ ଆର୍ଥିକ କ୍ଷତିର ଆଶଙ୍କା ବି ରହିଥାଏ। 2, ପର୍ସରେ ନିଜ ଇଷ୍ଟଦେବ, ଗୁରୁ କିମ୍ବା ଦେବୀ ଦେବତାଙ୍କ ଚିତ୍ର କେବେ ବି ରଖନ୍ତୁ ନାହିଁ। ଆପଣଙ୍କ ନିଜ ପରିବାର ସଦସ୍ୟଙ୍କ ଚିତ୍ର ରଖିପାରିବେ, ଓମ୍ କିମ୍ବା ସ୍ୱସ୍ତିକ ପରି ଧାର୍ମିକ ଚିହ୍ନ ବି ରଖିପାରିବେ, କିନ୍ତୁ କେବେ ବି ନିଜର ଇଷ୍ଟ ଦେବୀ କିମ୍ବା ଦେବୀ ଦେବତାଙ୍କର ଚିତ୍ର କେବେ ବି ରଖନ୍ତୁ ନାହିଁ। 3, ପର୍ସରେ ଟଙ୍କା କେବେ ମୋଡ଼ି କରି ରଖନ୍ତୁ ନାହିଁ। ଏହା କରିବା ଦ୍ୱାରା ମା ଲକ୍ଷ୍ମୀ ରୁଷ୍ଟ ହୋଇଥାନ୍ତି। ଏହାଦ୍ୱାରା ମୁଦ୍ରା ବା କଏନ୍ ସର୍ବଦା ଅଲଗା ରଖନ୍ତୁ। 4, ନିଜ ପର୍ସରେ ଫୁଡ଼୍ ବିଲ୍ କିମ୍ବା ଇଲେକ୍ଟ୍ରିସିଟି ବିଲ୍ ପରି ଖର୍ଚ୍ଚ ଲିଷ୍ଟ କେବେ ବି ରଖନ୍ତୁ ନାହିଁ, ଯାହାଦ୍ୱାରା ଆପଣ ସବୁବେଳେ ଧନର ଅପବ୍ୟୟ ଘଟିଥାଏ। ଅନ୍ୟ ପକ୍ଷରେ ଆପଣ ପର୍ସରେ ନିଜ ରାଶି ଅନୁଯାୟୀ ସମ୍ବନ୍ଧୀୟ ବସ୍ତୁ ରଖିପାରିବେ, ଯେଉଁ ଜିନିଷ ଦ୍ୱାରା ଆପଣଙ୍କ ରାଶିର ସମ୍ବନ୍ଧିତ ଛୋଟ ଛୋଟ ପ୍ରତୀକ ପର୍ସରେ ରଖିପାରିବେ। ଏହାଦ୍ୱାରା ଧନ ପ୍ରାପ୍ତିର ଦିଗ ସରଳ ହୋଇଯିବ। ଯଦି ଭିଡ଼ିଓଟି ଭଲ ଲାଗିଥିବ, ଭିଡ଼ିଓକୁ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ। ଏଇଭଳି ନୂଆ